ହିନ୍ଦୁ ଧର୍ମରେ କାର୍ତ୍ତିକ ମାସର ପୂର୍ଣ୍ଣିମାକୁ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ଦିନ ଭାବରେ ବିବେଚନା କରାଯାଏ। ଏହି ଦିନକୁ ତ୍ରିପୁରାସୁରଙ୍କ ଉପରେ ଭଗବାନ ଶିବଙ୍କ ବିଜୟ ହେତୁ ତ୍ରିପୁରୀ ପୂର୍ଣ୍ଣିମା ବା ଦେବ ଦୀପାବଳି ମଧ୍ୟ କୁହାଯାଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଗଙ୍ଗା ସ୍ନାନ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ମୋକ୍ଷ ପ୍ରାପ୍ତିର ମାର୍ଗ ଖୋଲିଯାଏ। ଏହାକୁ ଆତ୍ମିକ ଶୁଦ୍ଧିର ଶ୍ରେଷ୍ଠ ଦିନ ବୋଲି ମାନାଯାଏ। ଏହି ପୂର୍ଣ୍ଣିମା ତିଥିରେ ହିଁ ଦେବତାମାନେ ପୃଥିବୀକୁ ଆସି ଦୀପାବଳି ପାଳନ କରନ୍ତି ବୋଲି ମାନ୍ୟତା ଅଛି। ତେଣୁ ଏହି ଦିନ ଦୀପଦାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ଘରେ ସକାରାତ୍ମକ ଉର୍ଜା, ସୌଭାଗ୍ୟ ଏବଂ ସମୃଦ୍ଧି ଆଣିଥାଏ। ସ୍ନାନ ପରେ ନିଜ ସାମର୍ଥ୍ୟ ଅନୁସାରେ ଅନ୍ନ, ବସ୍ତ୍ର, ଘିଅ, ତିଳ, ଚାଉଳ ଆଦି ଦାନ କରିବା ଦ୍ୱାରା ଅନନ୍ତ ପୁଣ୍ୟ ପ୍ରାପ୍ତ ହୁଏ ଏବଂ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁ ଉଭୟଙ୍କର ବିଶେଷ ପୂଜା କରାଯାଏ। କୁହାଯାଏ ଯେ ଏହି ଦିନ ବ୍ରତ ପାଳନ କରିବା ଦ୍ୱାରା ବ୍ୟକ୍ତି ଉଭୟଙ୍କର କୃପା ଲାଭ କରେ। ଏହି ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ମଧ୍ୟ ଧାରଣ କରିଥିଲେ। ପୁରାଣ ଅନୁସାରେ ଯେତେବେଳେ ଭଗବାନ କାର୍ତ୍ତିକେୟ ତାରକାସୁରଙ୍କୁ ବଧ କଲେ, ସେହି ଘଟଣାରେ କ୍ରୋଧିତ ହୋଇ ତାରକାସୁରଙ୍କ ତିନି ପୁଅ ତାରକାକ୍ଷ, କମଳାକ୍ଷ ଓ ବିଦ୍ୟୁନ୍ମାଳୀ ଦେବତାମାନଙ୍କ ଉପରେ ପ୍ରତିଶୋଧ ନେବାକୁ ସଂକଳ୍ପ କଲେ। ସେମାନେ ଦେବତାମାନଙ୍କୁ ଜିତିବା ପାଇଁ ହଜାର ହଜାର ବର୍ଷ ଧରି କଠୋର ତପସ୍ୟା କଲେ। ସେମାନଙ୍କର ଭକ୍ତି ଓ ତପସ୍ୟାରେ ପ୍ରସନ୍ନ ହୋଇ ପ୍ରଜାପତି ବ୍ରହ୍ମା ପ୍ରକଟ ହେଲେ ଏବଂ ବର ମାଗିବାକୁ କହିଲେ। ତାପରେ ସେହି ତିନି ଜଣ ଅସୁର ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମାଦେବ, ଆମେ ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ଦୀର୍ଘ ତପସ୍ୟା କରିଛୁ। ଏବେ ଆମକୁ ଅମରତାର ବରଦାନ ଦିଅନ୍ତୁ। ସେମାନଙ୍କର ଏହି ବରଦାନ ଶୁଣି ବ୍ରହ୍ମା କହିଲେ ଯେ ମୁଁ ତୁମକୁ ଅମରତାର ବରଦାନ ଦେଇପାରିବି ନାହିଁ, କିନ୍ତୁ ତୁମେ ଏଥିରେ ଏପରି କୌଣସି ସର୍ତ୍ତ ରଖ ଯାହା ପୂରଣ ହେଲେ ହିଁ ତୁମର ମୃତ୍ୟୁ ହେବ। ସେଭଳି ବରଦାନ ମୁଁ ତୁମକୁ ଦେଇପାରେ। ବ୍ରହ୍ମାଙ୍କ କଥା ଶୁଣି ସେହି ତିନି ଜଣ ବହୁତ ବିଚାର କଲେ ଏବଂ ବ୍ରହ୍ମାଙ୍କୁ ବରଦାନ ମାଗିଲେ, ହେ ପ୍ରଭୁ, ଆପଣ ଆମ ପାଇଁ ତିନୋଟି ତାର ଉପରେ ତିନୋଟି ନଗର ନିର୍ମାଣ କରନ୍ତୁ। ସେହି ତିନୋଟି ତାର ଅର୍ଥାତ୍ ନଗର ଯେତେବେଳେ ଅଭିଜିତ ନକ୍ଷତ୍ରରେ ଏକ ଧାଡ଼ିରେ ଆସିବେ ଏବଂ ସେହି ସମୟରେ କୌଣସି ବ୍ୟକ୍ତି ଅତ୍ୟନ୍ତ ଶାନ୍ତ ଅବସ୍ଥାରେ ଆମକୁ ମାରିବେ, ସେତେବେଳେ ହିଁ ଆମର ମୃତ୍ୟୁ ହେବ। ଆଉ ଆମକୁ ମାରିବା ପାଇଁ ସେହି ବ୍ୟକ୍ତିକୁ ଏକ ଏପରି ରଥ ଓ ବାଣର ଆବଶ୍ୟକତା ହେବ ଯାହା ନିର୍ମାଣ କରିବା ଅସମ୍ଭବ ହୋଇଥିବ। କେବଳ ସେହି ବାଣରେ ହିଁ ଆମର ମୃତ୍ୟୁ ହେଉ। ସେମାନଙ୍କର ଇଚ୍ଛା ଶୁଣି ବ୍ରହ୍ମା କହିଲେ, ତଥାସ୍ତୁ, ତୁମ ତିନି ଜଣଙ୍କ ଇଚ୍ଛା ଅନୁସାରେ ହିଁ ହେବ। ତିନି ଅସୁରଙ୍କୁ ମିଳିଥିବା ବରଦାନ ଅନୁସାରେ ବ୍ରହ୍ମା